ଯୁଗ ବଦଳିବା ସହ ସମୟ ମଧ୍ୟ ବଦଳୁଛି, ଆଉ ଏହାକୁ ତାଳ ଦେଇ ଆଗେଇ ଚାଲିଛି ଆମ ଇଣ୍ଟରନେଟ୍ ଦ୍ୱାରା ଚାଲୁଥିବା ଅନଲାଇନ୍ ବିଜନେସ୍। ଦର୍ଶକ ବନ୍ଧୁ, ଅନଲାଇନ୍ ମାଧ୍ୟମରେ ଆପଣମାନେ ଅନେକ ପୋଷାକ, ମନ ଚାହିଦା ସାମଗ୍ରୀ କିଣି ପାରୁଛନ୍ତି, ଯାହା ଆପଣଙ୍କୁ ଅତି ସହଜ ଓ ସୁବିଧାରେ ହାତ ପାହାନ୍ତାରେ ମିଳିଯାଉଛି। ଏବେ ଆଉ ଏକ ସାମଗ୍ରୀ ଆପଣ ସହଜରେ ଘରେ ବସି ଅର୍ଡର କରିପାରିବେ। ତାହା କ'ଣ ରହିଛି, ଆସନ୍ତୁ ଶୁଣିବା। ଦର୍ଶକ ବନ୍ଧୁ, ଦିନେ ଆପଣଙ୍କୁ ମହାପ୍ରସାଦ ପାଇବା ପାଇଁ ମନ୍ଦିରରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବାକୁ ପଡ଼ୁଥିଲା। ହେଲେ ଏବେ ଆଉ ତାହା କରିବାକୁ ପଡ଼ିବନି। ଏଣିକି ଘରେ ବସି ମଧ୍ୟ ଅର୍ଡର କରିପାରିବେ ମହାପ୍ରସାଦ, ତାହା ପୁଣି ଅନଲାଇନ୍ ଡାକ ଦ୍ୱାରା। ଭାରତର ସମସ୍ତ ମନ୍ଦିରରୁ ଆପଣ ଏବେ ମଗାଇ ପାରିବେ ପ୍ରସାଦ, ଆଉ ଏହି ସେବା ଯୋଗାଇବ ଡାକ ବିଭାଗ। ଆଗରୁ ଚିଠିପତ୍ର ଯୋଗାଉଥିଲା ଡାକ, ହେଲେ କରୋନା ସମୟରେ ଲୋକେ ପ୍ରସାଦ ପାଇପାରୁନଥିଲେ। ତେଣୁ ଏହି ସମସ୍ୟାର ସମାଧାନ ପାଇଁ ଏପରି ନିଷ୍ପତ୍ତି ନେଇଛି ଡାକ ବିଭାଗ। ଏହି ପ୍ରସାଦ ଆଣିବା ପାଇଁ ଖର୍ଚ୍ଚ ଟିକେ ଅଧିକ କରିବାକୁ ପଡ଼ିପାରେ, ହେଲେ କିଣିଲା ବେଳେ ସମସ୍ତ ତଥ୍ୟ ପ୍ରଦାନ କରାଯିବ। ତେବେ କେଉଁ ମନ୍ଦିରରୁ ମହାପ୍ରସାଦ ଅନଲାଇନ୍ ଅର୍ଡର କରିବେ, ତାହା ଆସନ୍ତୁ ନଜର ପକାଇବା। କେରଳର ପ୍ରସିଦ୍ଧ ସାବରିମାଳା ମନ୍ଦିର, ଅଯୋଧ୍ୟା ମନ୍ଦିରର ପ୍ରସାଦ ଲୋକଙ୍କ ଘରେ ଯାଏ ପହଞ୍ଚିଯିବ, ଆଉ ଏହି ସେବା ପୁରା ଦେଶରେ ଉପଲବ୍ଧ ହେବ। ଲୋକମାନେ ଯେକୌଣସି ପୋଷ୍ଟ ଅଫିସରୁ ଅନଲାଇନରେ ପ୍ରସାଦକୁ ବୁକିଂ କରିପାରିବେ। ଆଗରୁ ଡାକ ବିଭାଗ ମାତା ବୈଷ୍ଣବୀ ଦେବୀଙ୍କ ପ୍ରସାଦ ଡେଲିଭରି କରୁଥିଲା, ଆଉ ଏବେ ଏହି ସବୁ ମନ୍ଦିରରୁ ପ୍ରସାଦ ଯୋଗାଇବ। Bureau report, BBM TV.